ତୃତୀୟ ପର୍ଯ୍ୟାୟର ଲକଡାଉନକୁ ଶେଷ ହେବା ପାଇଁ ଆଉ ମାତ୍ର ଅଳ୍ପ କିଛି ଦିନ ବାକି ଅଛି ବା 5 ଦିନ ବାକି ଅଛି। ତେବେ ଲକଡାଉନ ଆଗକୁ ବଢ଼ିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଲୋକେ। ଆଉ ଏମିତି ସମୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଦୀର୍ଘ 6 ଘଣ୍ଟା ଧରି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 54 ଦିନିଆ ତାଲାବନ୍ଦ ମେ 17ରେ ଶେଷ ହେବ କି ଆଗକୁ ବଢ଼ିବ, ଏନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀମାନେ ସେମାନଙ୍କର ମତ ରଖିଥିବା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜର ମତ ରଖିଛନ୍ତି। ତେବେ ମେ 15 ତାରିଖ ସୁଦ୍ଧା ଚୂଡ଼ାନ୍ତ ମତାମତ ରଖିବା ପାଇଁ କହିଛନ୍ତି ମୋଦି। ସାମାଜିକ ଦୂରତା ରକ୍ଷା କରି କେମିତି ଅଧିକରୁ ଅଧିକ ଆର୍ଥିକ ଗତିବିଧି ଚାଲିପାରିବ ତା ଉପରେ ଜୋର ଦେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। କହିଛନ୍ତି, କରୋନା ପରେ ଏକ ନୂଆ ଜୀବନଶୈଳୀ ବିକଶିତ ହେବ। ଦେଶରେ ପର୍ଯ୍ୟଟନର ବହୁତ ସମ୍ଭାବନା ରହିଛି, ଏହାକୁ ମଧ୍ୟ ନୂଆ ନଜରରେ ରଖି ଆଗକୁ ବଢ଼ିବା ପାଇଁ ପଡ଼ିବ। ବୈଷୟିକ ଜ୍ଞାନକୌଶଳକୁ ଧ୍ୟାନରେ ରଖି ଶିକ୍ଷାର ନୂଆ ମଡେଲ ବିକଶିତ କରିବା ପାଇଁ ପଡ଼ିବ। ଅନ୍ୟପଟେ 6ଟି ରାଜ୍ୟ ତାଲାବନ୍ଦ ସପକ୍ଷରେ ଯୁକ୍ତି ଦର୍ଶାଇଥିବା ଜଣାପଡ଼ିଛି ଏବଂ ଆଉ କିଛି ରାଜ୍ୟ ତାଲାବନ୍ଦ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ଲକଡାଉନ ଅବଧି ବଢ଼ାଇବା ପାଇଁ ଚାହୁଁଥିବାର ସୂଚନା ମିଳିଛି। ସେପରି କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ କହିଛନ୍ତି ଯେ ପ୍ରତ୍ୟେକ ରାଜ୍ୟ ଆଗରେ ଭିନ୍ନ ଭିନ୍ନ ଚ୍ୟାଲେଞ୍ଜ ରହିଥିବାରୁ ଲକଡାଉନ ଗାଇଡଲାଇନ୍ ପରିବର୍ତ୍ତନ କରିବା ପାଇଁ ରାଜ୍ୟଗୁଡ଼ିକୁ ସ୍ୱାଧୀନତା ମିଳୁ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ରାଜଧାନୀର ଅନ୍ୟ ଅଞ୍ଚଳରେ ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ଅନୁମତି ଦିଆଯାଉ। ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କର ଯୁକ୍ତି ହେଇଥିଲା ଯେ ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଯିବା ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ କେନ୍ଦ୍ର ନିକଟରେ ଅପିଲ କରିଛନ୍ତି ଯେ ବର୍ତ୍ତମାନର କଣ୍ଟେନମେଣ୍ଟ ନୀତିକୁ ତର୍ଜମା କରାଯାଇ ଭାଇରସ ସହ ବଞ୍ଚିବାକୁ ଲୋକଙ୍କୁ ପ୍ରସ୍ତୁତ କରାଯାଉ। ନିରାପଦ ଅଞ୍ଚଳରେ, ଅର୍ଥାତ୍ ଯେଉଁ ଅଞ୍ଚଳରେ କେହି ଆକ୍ରାନ୍ତ ହୋଇନାହାନ୍ତି, ସେସବୁ ସ୍ଥାନକୁ ମେଟ୍ରୋ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କର ଦାବି ହେଉଛି ଯେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ ନିର୍ଦ୍ଧାରଣ କରିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ହାତ ଛାଡ଼ି ଦିଆଯାଉ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଭିନ୍ନ ଭିନ୍ନ ମୁଖ୍ୟମନ୍ତ୍ରୀମାନଙ୍କର ଭିନ୍ନ ଭିନ୍ନ ମତ ରହିଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ରୋଗ ବନାମ ଭୋକର ଏ ଲଢ଼େଇ ଚାଲିଛି। ଯଦି ସମ୍ପୂର୍ଣ୍ଣ ତାଲାବନ୍ଦ କରି ରଖାଯାଉଛି, ତାହେଲେ ଲୋକେ ଜୀବିକା ହରାଉଛନ୍ତି, ଜୀବନ ଚାଲିଯିବାର ଭୟ ରହୁଛି। ଅନ୍ୟପଟେ ଅର୍ଥନୀତିକୁ ସ୍ୱାଭାବିକ କରିବା ପାଇଁ ହେଲେ ତାଲାବନ୍ଦ ଭିତରେ ମଧ୍ୟ ଅର୍ଥନୈତିକ କାର୍ଯ୍ୟକଳାପ ଖୋଲିବା ପାଇଁ ପଡ଼ିବ। ତେଣୁ ଆଶା କରାଯାଉଛି ହୁଏତ 54 ଦିନିଆ ଲକଡାଉନ ସରିବା ପରେ 17 ତାରିଖ ପରେ କିଛିଟା କଟକଣା କୋହଳ କରାଯାଇପାରେ। ଆପଣ କେମିତି ଦେଖୁଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ଏବଂ ଭିନ୍ନ ମୁଖ୍ୟମନ୍ତ୍ରୀ ଭିନ୍ନ ଭିନ୍ନ ସଜେସନ ଦେଇଛନ୍ତି କେନ୍ଦ୍ରକୁ?
ଗତ ଥର ଯୋଉ ବଢିଥିଲା 14 ଦିନ ପାଇଁ, ଦ୍ୱିତୀୟ ଥର ଯେତେବେଳେ ତାର ଅବଧି ବୃଦ୍ଧି କରାହେଇଥିଲା, ସେତେବେଳେ ହିଁ ସୂଚନା ମିଳିଥିଲା ଯେ ସରକାର ଅନେକ କଟକଣାକୁ କୋହଳ କରିଥିଲେ। ଅର୍ଥନୈତିକ କାର୍ଯ୍ୟକଳାପ କେମିତି ତ୍ୱରାନ୍ୱିତ ହେଇପାରିବ, ଲୋକ ପୁଣି ଜୀବନ ଜୀବିକା ଫେରିପାରିବେ, ସେଥିପାଇଁ ଅନେକ କୋହଳ କରାଯାଇଥିଲା ନିୟମ। ତେଣୁକରି ମୁଁ ଭାବୁଛି କଣ୍ଟ୍ରି ୱାଇଡ, ମାନେ ସାରା ଦେଶବ୍ୟାପୀ ଲକଡାଉନ ହୁଏତ ଆଉ ଅବଧି ବୃଦ୍ଧି କରିବା ବଦଳରେ ଗୋଟେ ନୂଆ ଷ୍ଟ୍ରାଟେଜି ନେଇପାରନ୍ତି କେନ୍ଦ୍ର ସରକାର। ଏବଂ ମୁଁ ଭାବୁଛି ଆମ ମୁଖ୍ୟମନ୍ତ୍ରୀ ଯୋଉ ସଜେସନ ଦେଇଛନ୍ତି ଯେ ରାଜ୍ୟମାନଙ୍କୁ ଅଧିକାର ଦିଆଯାଉ, ସିଏ ତାଙ୍କ ପରିସ୍ଥିତିକୁ ଅନୁଧ୍ୟାନ କରିକିରି ସିଏ ଡିସାଇଡ କରନ୍ତୁ ଯେ କୋଉ ନିର୍ଦ୍ଦିଷ୍ଟ ଅଞ୍ଚଳରେ କଟକଣା ରହିବ।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ଗୋଟେ ନୂଆ ମଡେଲ ରାଜ୍ୟ ସରକାର ମଧ୍ୟ ସ୍ଥିର କରିଛନ୍ତି। ଯେମିତି ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାରର ତାଲିକାରେ ରେଡ୍ ଜୋନ୍ରେ ଥିଲା, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱରକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ସଂକ୍ରମଣ ନାହିଁ। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବିଏମସି ଅଞ୍ଚଳ ରେଡ୍ ଜୋନ୍ ରହିବ, ଖୋର୍ଦ୍ଧାର ବାକି ଅଞ୍ଚଳ ଗୁଡ଼ିକ ଗ୍ରୀନ୍ ଜୋନ୍ ରହିବ ବା ଅରେଞ୍ଜ ଜୋନ୍ ରହିବ। ତ ଠିକ୍ ସେମିତି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି କି ଯେଉଁ ଅଞ୍ଚଳ ଗୁଡ଼ିକ ଯେଉଁ ଜିଲ୍ଲାରେ ସଂକ୍ରମିତ ଅଛି ତାକୁ ଛାଡ଼ିଦେଲେ ଅନ୍ୟ ସମଗ୍ର ଜିଲ୍ଲାକୁ ରେଡ୍ ଜୋନ୍ ଭିତରକୁ ଆଣିବାର ଆବଶ୍ୟକତା ନାହିଁ?
ଦେଖନ୍ତୁ, ଏ ବର୍ତ୍ତମାନ ସ୍ପଷ୍ଟ ହେଇଗଲାଣି ଯେ ଯଦି ଧରନ୍ତୁ ଆଉ ବଢେଇ ବଢେଇ କେତେ ଦିନ ବଢେଇବେ, 2 ସପ୍ତାହ 3 ସପ୍ତାହ ବଢେଇବେ, କିନ୍ତୁ ତା ଭିତରେ ଯେ କରୋନା ଭାଇରସ ଭାରତରୁ ଉଭାନ ହେଇଯିବ ତା ତ ନୁହଁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତାର ସୂଚନା ଦେଇ ସାରିଲେଣି। ସେ କହିଲେ ଯେ we will have to learn to live with corona for some time, at least 2-3 ମାସ 6 ମାସ ପର୍ଯ୍ୟନ୍ତ ହୁଏତ ଆମକୁ ବଞ୍ଚିବାକୁ ପଡିବ କରୋନା ସହିତ। ତେଣୁକରି ସାରା ଦେଶଟାକୁ ତାଲା ବନ୍ଦରେ ରଖିକିରି ଆଉ କେତେ ଦିନ ଆଉ ଚାଲିପାରିବ? ଲୋକ ମାନେ ତାଙ୍କର ବାହାରି ପାରୁନାହାନ୍ତି ଘରୁ, ତାଙ୍କର ଜୀବିକା ଅର୍ଜନ କରିପାରୁନାହାନ୍ତି। କୋହଳ କରାଗଲା ପରେ ମଧ୍ୟ ଅର୍ଥନୈତିକ ଗତିବିଧି, ଦୈନନ୍ଦିନ ଗତିବିଧି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଇପାରି ନାହିଁ।
ତେଣୁକରି ସାରା ଦେଶରେ ଲକଡାଉନ ବଢେଇବା ଅପେକ୍ଷା ମୁଁ ଭାବୁଛି ରାଜ୍ୟ ସରକାର ମାନଙ୍କୁ ଅଧିକାର ଦବା ଉଚିତ। ସେମାନେ ତାଙ୍କ ପରିସ୍ଥିତିକୁ ଅନୁଧ୍ୟାନ କରି କୋଉ ନିର୍ଦ୍ଦିଷ୍ଟ ଅଞ୍ଚଳରେ କଟକଣା ଲାଗୁ ରହିବ, କୋଉଠି କଣ୍ଟେନମେଣ୍ଟ ହବ, କାହାକୁ ରେଡ ଜୋନ୍ ଡିକ୍ଲେୟାର କରାହବ ଏବଂ ସେଥିରେ କଣ କାହାକୁ କୋହଳ, କୋଉ ନିୟମରେ କୋହଳ କରାଯାଇ ପାରିବ, ସେ ଅଧିକାର ମୁଁ ଭାବୁଛି ରାଜ୍ୟ ସରକାର ମାନଙ୍କୁ ଦେଇଦବା ବର୍ତ୍ତମାନ ବୁଦ୍ଧିମାନର କାମ ହବ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।